ଆଜ୍ଞା ନମସ୍କାର, ମୋ ନାଁ ହୃଷିକେଶ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କାହ୍ନୁ। ଆଜିର କୋଭିଡ଼ କଟକଣାରେ ବହୁତ ଭକ୍ତମାନେ ଚାହୁଁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ କରିପାରୁନାହାନ୍ତି। ତେଣୁ ଆମ ଚ୍ୟାନେଲ ତରଫରୁ ଗୋଟେ ଛୋଟିଆ ପ୍ରୟାସ, ଭକ୍ତକୁ ଭଗବାନଙ୍କ ସହିତ କେମିତି ଯୋଡ଼ିକି ରଖିବା। ଆମେ ଯିବା, ଆମେ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆପଣମାନେ ବି ଦର୍ଶନ କରିବେ। ଭାରତର ଚାଲିଚଳନ, ପରମ୍ପରା, ସଂସ୍କୃତି, ନୀତିଗତି ସବୁଠାରୁ ଭିନ୍ନ। ସବୁଠାରୁ ଭିନ୍ନ ହେଉଛି ଓଡ଼ିଶାର ମାଟି, ଯେଉଁ ମାଟିକି ଶୁଙ୍ଘିଲେ ଶରୀରରେ ଗୋଟେ ଭକ୍ତିର ଉଜ୍ଜୀବିତ ହୁଏ। ଆମେ ସେମିତି ଗୋଟେ ସୁନ୍ଦର ପୀଠରେ, ଇତିହାସର ଗନ୍ତାଘର ପୀଠରେ ପହଞ୍ଚିଛେ, ବାବା ସୋମନାଥଙ୍କ ପୀଠରେ। ଆମେ ଦର୍ଶନ କରିବୁ, ଭାଇ ବି ଦର୍ଶନ କରିବେ, ଆଉ ଆମର ଆଶା ଆପଣମାନେ ବି ଦର୍ଶନ କରି ନିଶ୍ଚିତ ଭାବରେ ବାବାଙ୍କର କୃପା ଲାଭ।
ଆଜ୍ଞା, ଆଉ ଏଇ ଶିବରାତ୍ରିର ପବିତ୍ର ସପ୍ତାହରେ ଆମେ ଆପଣମାନଙ୍କୁ ଆମର ପ୍ରୟାସ ଦ୍ୱାରା ଆମେ ଆପଣମାନଙ୍କୁ ବହୁତ କିଛି ଜାଗା ଦେଖାଇବାର ପ୍ରୟାସ ରଖିଛୁ। ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ ହେଉଛି। ଆଉ ଆସନ୍ତୁ ଯିବା। ଆଉ ବର୍ତ୍ତମାନ ଆଜି ପ୍ରଥମ ଏପିସୋଡ଼ରେ ପ୍ରଥମ ଶୈବପୀଠ ଆମେ ବୁଲିବା, ତାର ଇତିହାସ କ'ଣ କେମିତି ଜାଣିପାରିବା। ଧନ୍ୟବାଦ।
ଏହା ହେଉଛି ବାବା ସୋମନାଥଙ୍କ ମନ୍ଦିର। ଅତି ପୁରାତନ ତଥା ଲୋକଶ୍ରୁତିରୁ ଶୁଣାଯାଏ ଯେ ଏହା କୋଣାର୍କ ନିର୍ମାଣ ସମସାମୟିକ। ଏହି ମନ୍ଦିରଟି କୋଣାର୍କ ନିର୍ମାଣ କରିଥିବା 1200 କାରିଗରଙ୍କ ଦ୍ୱାରା ନିର୍ମାଣ କରାଯାଇଅଛି। ଏହି ମନ୍ଦିରଟି ପୁରୀ ଜିଲ୍ଲା ଡେଲାଙ୍ଗ ଅନ୍ତର୍ଗତ ହରିରାଜପୁର ଗ୍ରାମରେ ଅବସ୍ଥିତ ଅଟେ।
ସ୍ୱାହା, ସର୍ବେଭ୍ୟ ଋଷିଭ୍ୟ ସ୍ୱାହା, ସର୍ବେଭ୍ୟ ଗ୍ରହେଭ୍ୟ ସ୍ୱାହା, ନାଗେଭ୍ୟ ସ୍ୱାହା। ପର୍ଯ୍ୟନ୍ତ ଜଗଦେକଚରାଚରମୟ ତେନ ଦୟନ ତସ୍ୟಂ ଭୁବନତ୍ର ସ୍ୱାହା ଇଦं ବ୍ରହ୍ମରୁ ପ୍ରାୟଶ୍ଚିତ ବି କରିଦିଅ। ପୂର୍ବୟଦେବେଭ୍ୟୋ ଜାତନାମୃତେ ବ୍ରହ୍ମେତ ବ୍ରାହ୍ମଜନିୟନ୍ତି ଦେବାଃ ଅଗ୍ରେ ଦଶମରମଣ ସର୍ତ ଶ୍ରେୟସ ଲକ୍ଷ୍ମୀ ସର୍ବତନି ଅହରାତ୍ରେ
ନିତ୍ୟଂ ପୃଷ୍ଟାଙ୍ଗରେଷଣୀ।
ନମସ୍କାର, ଜୟ ସୋମନାଥ। ବିଶ୍ୱେଶ୍ୱରାୟ ନରକର୍ଣ୍ଣ ବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂରକୁଣ୍ଡ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର ଦୁଃଖ ଦହନାୟ ନମ ଶିବାୟ। ଦେବଦେବ ମହାଦେବ ମହାପ୍ରଭୁ ସୋମନାଥ ଦେବ ବୁଢ଼ାପଡ଼ା। ଆମେ ସମସ୍ତେ ଜାଣିଛେ, ସୂର୍ଯ୍ୟ ମନ୍ଦିର ନିର୍ମାଣ ହେଲା ସମୟରେ 1200 କାରିଗର ଲାଗିଥିଲେ। ମନ୍ଦିରର କିମ୍ବଦନ୍ତୀ, ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ କାରିଗରମାନେ ଯାଇ ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ। ଆମର ଖୋର୍ଦ୍ଧା ତାପଙ୍ଗଡ଼ର କାରିଗର ଯେତେବେଳେ ଏଇ ରାସ୍ତା ଦେଇ ଗଲେ, ଦୟା ନଦୀ ପାଖରେ ବୋହିଯାଇଛି, ଦୟା ନଦୀ କୂଳରେ ଘଞ୍ଚ ଜଙ୍ଗଲ ଥିଲା ଏଠି।
ଘଞ୍ଚ ଜଙ୍ଗଲ ପାଖରେ ସେ ଯେତେବେଳେ ଏଠି ବିଶ୍ରାମ ନେଇକି ଜଳପାନ କରି ଯିବା ପାଇଁ ଉଦ୍ୟତ ହେଲେ, ଏଠି ସ୍ୱୟମ୍ଭୁଙ୍କ ଦର୍ଶନ ପାଇଥିଲେ। ହିରଣ୍ୟଗର୍ଭ, ପାତାଳ ଫୁଟା ଯାହାକୁ କୁହନ୍ତି, ହିରଣ୍ୟଗର୍ଭ ସତ୍ୟ ଦର୍ଶନ କରି ମନେ ମନେ ମାନସିକ କଲେ ଯେ ପ୍ରଭୁ, ସେତେବେଳେ ରାଜାଙ୍କ କାର୍ଯ୍ୟରେ ଯଦି ଆପଣ ପୂର୍ଣ୍ଣ ହେଇପାରୁନଥିଲା, ଦଣ୍ଡର ବ୍ୟବସ୍ଥା ମଧ୍ୟ ଥିଲା। ତେଣୁ ମାନସିକ କରି ଗଲେ, ଯଦି ପ୍ରଭୁ ଆମେ ସୂର୍ଯ୍ୟ ମନ୍ଦିର ନିର୍ମାଣରେ ସମ୍ପୂର୍ଣ୍ଣ ହୋଇ ଫେରିବୁ, ତାହେଲେ ଏଠି ଆପଣ ଖରା ବର୍ଷାରେ ଅଛନ୍ତି, ଆମେ ମନ୍ଦିରଟିଏ କରିବୁ। ଯାହା ହଉ, ଆମେ ତ ଜାଣିଛେ ଯେ 12 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କରି ସେମାନେ ସୂର୍ଯ୍ୟ ମନ୍ଦିର ନିର୍ମାଣ ସରିଲା। ରାଜା ସବୁ ପ୍ରତ୍ୟେକ ଅଞ୍ଚଳର କାରିଗରମାନଙ୍କୁ ଡାକି ପାଖରେ ପଚାରିଲେ, କେଉଁ ଅଞ୍ଚଳର କାରିଗର କେତେ ଦିନରେ ଘରେ ପହଞ୍ଚିବ? କିନ୍ତୁ ତାପଙ୍ଗ ଖୋର୍ଦ୍ଧା ଅଞ୍ଚଳର କାରିଗର କିଛି କହିଥିଲେ ଯେ ନାଇଁ, ଆମେ ଏବେ ଘରକୁ ଯାଇନୁ, ବାଟରେ ଦୟାନଦୀ କୂଳରେ ଜଙ୍ଗଲଟି ଭିତରେ ଆମେ ସ୍ୱୟଂଙ୍କ ଦର୍ଶନ ପାଇଛୁ ଏବଂ ସେଠି ମନ୍ଦିରଟି କରିସାରିଲା ପରେ ଘରକୁ ଯିବୁ। 12 ବର୍ଷ କାଳ ଏଠି ମନ୍ଦିର କରି ପୁଣି ଆଉ ଗୋଟେ ଜାଗାରେ ଯାଇ ମନ୍ଦିର କରିବେ, ତାଙ୍କର ଏ ଅଦ୍ୟମ ନିଷ୍ଠା ଦେଖି ରାଜା ସେଠୁ ରାଜ ପୁରୋହିତ ଆଉ କିଛି କର୍ମଚାରୀଙ୍କୁ ତାଙ୍କ ସାଙ୍ଗରେ ପଠେଇଲେ ଯେ ଦେଖ, ସେ ଜାଗାର ପ୍ରକୃତରେ ବିଶେଷତ୍ୱ କ'ଣ, ଯଦି ସେମିତି କିଛି ଥିବ ଆମ ରାଜକୋଷରୁ ଅର୍ଥ ଦେଇ ଆମେ ବଡ଼ ମନ୍ଦିର ତିଆରି କରିବୁ। ଯାହା ହଉ, ସେତେବେଳେ ସେଇ କାରିଗରମାନଙ୍କ ସହିତ ରାଜପୁରୋହିତ ମଧ୍ୟ ଆସିଲେ ଆଉ ସେ ଆସି ମଧ୍ୟ ଏଠି ସ୍ୱୟଂଙ୍କ ଦର୍ଶନ କରିଥିଲେ। ପାତାଳ ଫୁଟା ଆପଣ ଦେଖିପାରିବେ, ସେ ପାଣି ଯେଉଁ ଡୁବକି ବାହାରିଛି, ନିଶ୍ୱାସ ବୋଲି ପ୍ରଭୁଙ୍କର କହନ୍ତି। ସେ ମଧ୍ୟ ଦର୍ଶନ କରି ଯାଇ ରାଜାଙ୍କ ପାଖରେ ଯେତେବେଳେ ସନ୍ଦେଶ ଦେଲେ, ରାଜାଙ୍କ ରାଜକୋଷରୁ ଅର୍ଥ ଆସି ବହୁତ ସେଇ ସୂର୍ଯ୍ୟ ମନ୍ଦିରର ପ୍ରାୟ କାରିଗର ଏଠି ଆସିକି ବଡ଼ ମନ୍ଦିରଟି ତିଆରି ହେଲା। ଏବଂ ସବୁଠୁ ବିଶେଷତ୍ୱ କଥା ଯେଉଁ କହୁଛନ୍ତି, ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଅନ୍ୟମାନଙ୍କ ଅନ୍ୟ ଶିବ ମନ୍ଦିରରେ ସେ କଥା ବହୁତ କ୍ୱଚିତ ଅଛି। ଆମର ଗୁହାରିଆ ଗୁମ୍ଫା, ଗଣେଶ, କାର୍ତ୍ତିକେଶ୍ୱର ଏବଂ ମାଆଙ୍କ ପାଖରେ ଯେଉଁ ଦେଖିବେ ତିନୋଟି ଗୁମ୍ଫା ରହିଛି, ସେଠି ମାନସିକ କରି ଲୋକମାନେ ଅଧିଆ ପଡ଼ୁଥିଲେ। ଆଉ ଅଧିଆ ଯେଉଁ ପଡ଼ୁଥିଲେ, ଏଇ ଗତ କିଛି ବର୍ଷ ତଳେ ସେ ଘଟଣା ସବୁ ଚାଲୁଥିଲା, ଯାହାକୁ ବେଶୀ ପ୍ରତ୍ୟେକ ହେଉଛନ୍ତି ଜିଭ କଟା ପାଇଁ। ଏଠି ଜିଭ କାଟିକି ଲୋକ ଅଧିଆ ପଡ଼ୁଥିଲେ। କଦଳୀ ପତ୍ର, ନୂଆ ବ୍ଲେଡ଼ ସାଙ୍ଗରେ ଆଣିବେ, ବାଁ ହାତରେ ଜିଭଟି ଟାଣି ଧରିବେ, ଡାହାଣ ହାତରେ ଜିଭଟି କାଟିଦେବେ, କଦଳୀ ପତ୍ରରେ ଜିଭଟି ଥୋଇକି ସେ ଗୁହାରିଆ ଗୁମ୍ଫା ଭିତରେ ପଡ଼ିଯିବେ। ସକାଳୁ ଯେଉଁ ସେବକ ବନ୍ଧୁମାନେ ଆସିବେ, ସେ ଦେଖିଲା ବେଳକୁ ଯିଏ ପଡ଼ିଥିବ ତାଙ୍କୁ ପାଦୁକ, କେବଳ ପାଣି ପାଦୁକ ଦିଆଯାଏ। ପାଣି ପାଦୁକ ପିଇକି 7 ଦିନ ପର୍ଯ୍ୟନ୍ତ ସେମାନେ ରହିବେ। 7 ଦିନ ପରେ ଯେଉଁ ଅନ୍ନପ୍ରସାଦଟି ଠାକୁରଙ୍କୁ ଲାଗି କରାଯିବ, ସେଇ ଅନ୍ନପ୍ରସାଦ ଗୋଟେ ବାଟୁଳା ତାଙ୍କୁ ଦିଆଯିବ। ସେଓ ଖାଇକି ଯିଏ ଯାହାର ପ୍ରଭୁଙ୍କୁ ଡାକିକି ରହନ୍ତି। କିଏ 21 ଦିନ, କିଏ 15 ଦିନ, ଏମିତି ସେମାନେ ଫଳପ୍ରାପ୍ତି ହେଇ ଯାଇଛନ୍ତି। ଆଉ ସବୁଠୁ ବଡ଼ ଉଦାହରଣ ହେଉଛି ସେ ଜୀବକଟାମାନଙ୍କ ଭିତରେ କାକୁଡ଼ିଆ ଏ ପାଖ ଗାଁର ଜଣେ ହେଉଛନ୍ତି ବିଶ୍ୱକିଶନ ଦୀକ୍ଷିତ। ବିଶ୍ୱକିଶନ ଦୀକ୍ଷିତଙ୍କୁ ପ୍ରାୟ ସମସ୍ତେ ଜାଣନ୍ତି, ଓଡ଼ିଶାର ଜଣେ ଯୁବ ଶ୍ରେଷ୍ଠ ଗାୟକ ଥିଲେ। ଏବଂ ସିଏ ଗୋଟେ ଦିନ ରାତିରେ ତାଙ୍କର ଇଚ୍ଛା ଥିଲା ଗୋଟେ ଭଲ ପାଲାକାର ହେବେ। ସେ ଗୋଟେ ଦିନ ରାତିରେ ଘରେ କାହାକୁ ନ କହି ପଳେଇ ଆସିଲେ ଏବଂ ସେମିତି କଦଳୀପତ୍ର ବ୍ଲେଡ଼ ଆଣି ଜିଭଟି କାଟିକି ସେ କାର୍ତ୍ତିକେଶ୍ୱର ଗୁମ୍ଫାରେ ପଡ଼ିଗଲେ। ନନା ଆମର ଥାନ୍ତି। ମନ୍ଦିର ଦ୍ୱାର ଫିଟା କାର୍ଯ୍ୟକ୍ରମ ସାରି ଯେତେବେଳେ ଦେଖିଲେ ଯେ କାର୍ତ୍ତିକେଶ୍ୱର ଗୁମ୍ଫାରେ ଗୋଟିଏ ଲୋକଟି ଘୋଡ଼ି ପୋଡ଼ି ହେଇ ବସିଛି, ତାକୁ ପଚାରିଲେ, ବାପା, କିଏ ସେ ତମେ? ସେ ସେଠୁ ମୁହଁ କାଢ଼ିକି ଦେଖେଇଲା। ତାକୁ ଚିହ୍ନିଲେ ବି ପାଖ ଗାଁର। ବାପା, କ'ଣ ଏଇ କଥା? ମାନେ ମୁଁ ଜିଭ କାଟିକି ମାନସିକ କରିକି ଏଠି ଠାକୁରଙ୍କ ଆଜ୍ଞାରେ ରହିଛି, ମୁଁ ଜଣେ ପାଲା ଗାୟକ ହେବି। ନନା ତାଙ୍କୁ କହିଥିଲେ ଯେ ତମେ ପାଲା ଗାୟକ ହବ, ପାଲା ଗାୟକମାନଙ୍କର ସବୁଠୁ ବଡ଼ ହେଲା କଥା କହିବା, ଆଉ ତମେ ଜିଭଟି କାଟିଦେଲ ଆଉ ପାଲା ଗାୟକ ହବ? ସେ କହିଲେ, ନାଇଁ, ମୁଁ ତ ମାନସିକ କରିକି ପଡ଼ିଛି। ଆଉ ପରବର୍ତ୍ତୀ ସମୟରେ ଏମିତି ଆଜ୍ଞା ଘଟିଲା, ଜିଭଟି ତାଙ୍କର ସମ୍ପୂର୍ଣ୍ଣ କଣିକି ଆଉ ସେ ପାଲା ଏମିତି ଭାବରେ କଲେ, ଛାନ୍ଦ ଚମ୍ପୁରେ ବିଶ୍ୱକିଶନ ଦୀକ୍ଷିତଙ୍କ ନାଁ କହିଲେ, ବହୁତ ଆଜ୍ଞା ନାମ କମେଇଥିଲେ। ଏବଂ ଏମିତି ଆସିଲା ବି ସଂଯୋଗ, ସେ ନାହାନ୍ତି ଆମ ଏବେ ସଂସାରରେ। ଏମିତି ଆସିଲା ସମୟ, କୌଣସି ଏକ ଜାଗାରେ ସିଏ ବାଦୀପାଲା ଚାଲିଥାଏ ଏବଂ କୁଣ୍ଡଳ ସବୁ ପିନ୍ଧି ସଜବାଜ ହେଇ ପାଲା କରିବା ପାଇଁ ଚାହିଁଥାନ୍ତି। ଦ୍ୱିତୀୟ ଥାକରେ ତାଙ୍କ ପାଲା ପରିବେଷଣ କରିବାର ସମୟ ଥାଏ ଏବଂ ହଠାତ୍ ହୃଦଘାତରେ ତାଙ୍କର ଚାଲି ଯାଇଥିଲେ। ଅନ୍ୟ ଉଦାହରଣ ବି ବହୁତ ଅଛି, ଯେଉଁମାନେ ମାନସିକ କରି ଅଧିକା କରି ବହୁତ ଫଳପ୍ରାପ୍ତି ପାଇଛନ୍ତି, ବଡ଼ ବଡ଼ ଜାଗାରେ ଅଛନ୍ତି।
ମାନେ ପ୍ରଭୁଙ୍କର ଏଇ ଗୋଟେ ମହିମା ରହିଛି କି ଯେକୌଣସି ଲୋକ ମାନସିକ କରି ଆସନ୍ତି, ପ୍ରଭୁ ତାଙ୍କ ଗୁହାରି ଶୁଣିଛନ୍ତି, କେବେ ତାଙ୍କୁ ଫେରେଇ ନାହାନ୍ତି ତାଙ୍କ।
ନିଶ୍ଚିତ ବହୁତ ଏ ପାଖ ଆଖ ଅଞ୍ଚଳର ବହୁତ ଲୋକ ଆସନ୍ତି, ମାନସିକ କରି ଯାଆନ୍ତି। ଏଠି ପୋଖରୀରେ ବଡ଼ ପୁଷ୍କରିଣୀ ଅଛି, ଦୁରାରୋଗ୍ୟ ବ୍ୟାଧି ପାଇଁ ପ୍ରସିଦ୍ଧ ଯେ ଗାଧେଇ ପଡ଼ିଲେ, ପାଦକୁ ପାଣି ଛିଞ୍ଚେଇକି ପୁରୁଣା ଲୁଗାଟି ଫୋପାଡ଼ି ଦେଲା ପରେ ନିଶ୍ଚିତ ଭାବରେ ଆରୋଗ୍ୟ ଯାଇଛନ୍ତି। ତେଣୁ ବିଶ୍ୱାସ ପ୍ରଭୁଙ୍କ, ଯାହାର ଯେମିତି ଯିଏ ବିଶ୍ୱାସ ରଖିଛି ସେ ବିଶ୍ୱାସ ହିଁ ଭଗବାନ।
ବିଶ୍ୱାସରେ ହିଁ ଭଗବାନ। ଠିକ୍ ଅଛି, ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ମୁଖ୍ୟ ପୂଜକ ଶ୍ରୀ ବାପି ଭାଇଙ୍କ ପାଖରେ କଥାବାର୍ତ୍ତା ହେଲେ। ସିଏ ଠାକୁରଙ୍କର
ନୀତିକାନ୍ତି କଥା କହିଲେ, ଆମର ସବୁଦିନ 4:30ରେ ଦ୍ୱାରଫିଟା କାର୍ଯ୍ୟକ୍ରମ ହୁଏ, ମଙ୍ଗଳ ଆଳତୀ ହୁଏ। ଅନ୍ନପ୍ରସାଦ 12:30ରୁ 1 ଭିତରେ ଲାଗେ। ମଧ୍ୟାହ୍ନ ଧୂପ ସମୟରେ ଧୂପ ପରେ କିଛି ସମୟ ପହଡ଼ କରାଯାଏ। ତାପରେ ପୁଣି ସନ୍ଧ୍ୟାରେ ବାଳଭୋଗ ଏବଂ ସନ୍ଧ୍ୟା ଆରତୀ କରାଯାଏ। ଆଉ ଆଗକୁ ତ ମହାଶିବରାତ୍ରି ଜାଗର ଯାତ୍ରା, ଲକ୍ଷାଧିକ ଲୋକ ସମାଗମ ହୁଏ। ଗତ କିଛି ବର୍ଷ ହେଲାଣି ସରକାରଙ୍କ କୋଭିଡ଼ ନିୟମ ଯୋଗୁଁ ଅଳ୍ପ ଆକାରରେ ନୀତିକାନ୍ତି ହେଉଛି ଏବଂ ଚଳିତ ବର୍ଷ ମଧ୍ୟ ଆମେ ଆଶା ରଖିଛୁ ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କେମିତି ପ୍ରଭୁଙ୍କର କରାଯିବ। ଶିବରାତ୍ରି ଦିନ ଆମର 2:30ରେ ଦ୍ୱାରଫିଟା କାର୍ଯ୍ୟକ୍ରମ ହୁଏ, ମଙ୍ଗଳ ଆଳତୀ କରାଯାଏ। ସାଧାରଣ ଦର୍ଶନ ତାପରେ ଆରମ୍ଭ ହୁଏ ଏବଂ ଲୋକ ଦିନ ତମାମ ଦର୍ଶନ କରନ୍ତି, ରାତି ପରେ ପରେ ବି ଆସନ୍ତି ଏବଂ ଆମର ପାଞ୍ଜି ଅନୁସାରେ ଶୁଭ ମୁହୂର୍ତ୍ତ ଦେଖି ଜାଗର ମହାଦୀପ ଉଠାଯାଏ। ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହୁଏ। ଆଉ ଅନ୍ୟ କଥାଟି ହେଲା ଯେଉଁ ଭୋଜି ଭାତ କଥା, ପ୍ରାୟ ସମୟରେ ମାସକରେ ପ୍ରାୟ 2-3 ଦିନ କେମିତି ଖାଲି ଯଦି ପଡ଼ୁଥିବ ପଡ଼ୁଥିବ, ନହେଲେ ମାନସିକ ଲୋକ ରଖିକି ବହୁତ ଭୋଜି ଭାତ ବି କରନ୍ତି। ବିବାହ ବ୍ରତ ଘର କାର୍ଯ୍ୟକ୍ରମ ବହୁତ ହୁଏ। ଏଇ ଠାକୁରଙ୍କ
ଏମିତି ଆମେ ତ ଧନ୍ୟବାଦ ଭାଇନା। ଆମେ ତ ଭାଇନାଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ। ଆମେ ଆପଣଙ୍କୁ ପୂର୍ବରୁ ବି କହିଛୁ କି ବର୍ତ୍ତମାନ ଏଇ ଠାକୁରଙ୍କ ସ୍ଥାନରେ ପହଞ୍ଚିବାକୁ ଆପଣଙ୍କୁ ଯଦି ପିପିଲି ପଟୁ ଆସିବେ, ଆପଣଙ୍କୁ କେତେ ଦୂର ପଡ଼ିବ, ଯଦି ଜଟଣୀ ଷ୍ଟେସନରୁ ଆସିବେ, ଆପଣଙ୍କୁ କେମିତି ଆସିପାରିବେ, ଆମେ ଆପଣଙ୍କୁ ଆଗ ଭିଡ଼ିଓରେ ସୂଚାଇ ଦେଇଛୁ। ତ ବର୍ତ୍ତମାନ ଆପଣ ବି ଜାଣିବାକୁ ପାଇଲେ ଭାଇନାଙ୍କୁ, ଏଠି ପ୍ରସାଦ ସେବନର ବ୍ୟବସ୍ଥା ବି ରହିଛି। ଆପଣମାନେ ଦୂର ଦୂରାନ୍ତରୁ ଆସିଲେ ବି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉନି। ପ୍ରଭୁଙ୍କ ପାଖରେ ଆପଣ ପ୍ରସାଦ ଟିକେ ପାଇବେ ଆଉ ଆପଣଙ୍କର ନୀତିକାନ୍ତିରେ କୌଣସି ଅସୁବିଧା ହେବ ନାହିଁ। ଆଉ ଆପଣ ନିଜ ଭକ୍ତିରେ ପ୍ରଭୁଙ୍କୁ ଦର୍ଶନ କରି ନିଜ ଅନୁଭୂତିକୁ ଆମ ସାଙ୍ଗରେ ସେୟାର ବି ମଧ୍ୟ କରିପାରିବେ। ଧନ୍ୟବାଦ।
ଜୟ ସୋମନାଥ।
ଜୟ। ବର୍ତ୍ତମାନ ତ ଏଇ ଏପିସୋଡ଼ର ସମାପ୍ତ ଘଟିଛି। ତ ଆମେ ଆପଣମାନଙ୍କୁ ସବୁ ଜିନିଷ ଆପଣ ଜାଣିପାରିଲେ। ତ ଏଇ ଚ୍ୟାନେଲ୍ ଦ୍ୱାରା ଆମେ ବହୁତ କିଛି ଆଗକୁ ବି ଜାଣିବା, ଆମର ପ୍ରୟାସ ବି ରହିଛି। ଠିକ୍ ଅଛି, ତ ଏଇ କ'ଣ କହୁଛନ୍ତି ଭାଇ?
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେମାନେ ବୁଲି ଦେଖିଲୁ। ଆପଣମାନେ ଆପଣଙ୍କ ବ୍ୟସ୍ତବହୁଳତା ଜୀବନ ଭିତରୁ ଟିକିଏ ସମୟ କାଢ଼ି ବାବାଙ୍କୁ ଆସି ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କୁ ଶାନ୍ତି ଲାଗିବ, ଆପଣଙ୍କ ଜୀବନଟା କେମିତି ପୁଲକିତ ହେଇଯିବ ଆପଣ ବି ଅନୁଭବ କରିବେ, ଆମେ ବି ଅନୁଭବ କଲୁ। ରହୁଛୁ ଦର୍ଶକ ବନ୍ଧୁ।
ଠିକ୍ କଥା। ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଆମ ସାଙ୍ଗେ ଯୋଡ଼ି ରହିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ, ଏ ଏ ଏଣ୍ଟରଟେନମେଣ୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍
ଲାଇକ୍ କରନ୍ତୁ।
ଆଉ ବିପୁଳ ମାତ୍ରାରେ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆମେ ଆପଣଙ୍କର କମେଣ୍ଟସ୍ ଶୁଣି ଆପଣମାନଙ୍କ ଜାଗାକୁ, ଆପଣମାନଙ୍କ ଗାଁ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବାକୁ ପ୍ରୟାସ ରଖିବୁ ଆମ ଟିମ୍ ଦ୍ୱାରା। ରହିଲୁ।
ରହୁଛୁ ଦର୍ଶକ।
ଓମ୍ ନମଃ।
ଓମ୍ ନମଃ।
କେତେବେଳେ ଯେ ଦିନ ଗଡ଼ିଗଲା ତାହା ଆମକୁ ଜଣାପଡ଼ିଲା ନାହିଁ। ଏବେ ସମୟ ହୋଇଯାଇଥାଏ ବାବାଙ୍କଠାରୁ ବିଦାୟ ନେବାର, କିନ୍ତୁ ମନ ମାନୁନଥାଏ। କ'ଣ ବା କରିବା, ସମୟ ଗଡ଼ି ଯାଉଥିବାରୁ ଆମକୁ ଫେରିବାର ମଧ୍ୟ ଥିଲା ଆମ ଗନ୍ତବ୍ୟସ୍ଥଳକୁ। ଆମ ପରି ଆପଣ ବି କେବେ ବାବାଙ୍କ ପାଖକୁ ଆସନ୍ତୁ ଏବଂ ହଜିଯାଆନ୍ତୁ ଏଠାକାର ପ୍ରାକୃତିକ ତଥା ଆଧ୍ୟାତ୍ମିକ ପରିବେଶରେ। ଆପଣମାନେ ବି ଆମ ପରି ଉପଭୋଗ କରିପାରିବେ ଏଠାକାର ପରିବେଶ ତଥା ମନ୍ଦିରର କାରୁକାର୍ଯ୍ୟକୁ। ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ପସନ୍ଦ କରୁଛନ୍ତି, ବିପୁଳ ମାତ୍ରାରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।